Good morning students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ 2 ର ପିଲାମାନେ। ଆଜି ଆମେ ପଢିବା, ଆମର ସରିଯାଇଥିଲା କନଭରସେସନ, ଆମେ ସାରି ଦେଇଥିଲେ। ପିଲାମାନେ, ତମ ପାଖରେ ଭିଡିଓ ଯେଉଁ ଯାଏଁ ଗଲାଣି, ଆଜି ପିଲାମାନେ ଦେଖିବ, ତୁମ ପାଖରେ ଆଇଏନଜି ଫର୍ମର ପଡିଥିବ ଲେସନ 10, ଲେସନ 11 ତମର ଆଜି ପଡିଥିବ। ଆଇଏନଜି କେମିତି ଯୋଗ କରିବା, ଆଇଏନଜି କୋଉଠି ଯୋଗ ହବ ସେଇଟା, ଆଉ ତାର ଏକ୍ସରସାଇଜ 11, ହୋମୱାର୍କ ଆଉ କ୍ଲାସ ୱାର୍କ, ଏ ଦିଟା ପଡିଥିବ। ଆଉ ରାଇମ୍ସ ଦିଟା ତମର, thank you ଗଡ ଆଉ ଲିଟିଲ ପୁସି। ତାପରେ ପିଲାମାନେ ଆମର ଆସିବ କଣ ନା କନଭରସେସନ 6। ଏ ଭିଡିଓ ତମ ପାଖକୁ ଯାଇନି, ଯିବ। ତାପରେ ଆମେ ପିଲାମାନେ ଆଜି ପଢିବା ଭିଡିଓ କ୍ଲାସର କୋଉଟା ପଢିବା ନା ଆମର ପେଜ ନମ୍ବର 62 କନଭରସେସନ ପଢିବା। ପେଜ ନମ୍ବର 62 ଦେଖ ପିଲାମାନେ, ତମର ଏଇଗୁଡ଼ା କନଭରସେସନ 7, ପେଜ ନମ୍ବର 62 ଆଉ 63। ତ ଏଇଟାକୁ ଆମେ ଆଜି କରିବା। ଏଇଟା ହବ ଆମର କୋଉ କାଳାଂଶ ନା ଏଇଟା ଆମର ହବ ଫୋର୍ଥ ଫେଜ ହେଲା। ଏଇଟା ଆମର ହବ ଚତୁର୍ଥ କାଳାଂଶ। ତା ଦେହରେ ଅଛି ଆୱାର। ଆୱାର ମାନେ କଣ? ଯୋଉ ଆମର ସମୟ, ସେକେଣ୍ଡ ଟାକୁ ବୁଝାଏ। ଡେ ମାନେ ଦିନ, ୱିକ୍ସ ମାନେ ସପ୍ତାହ ଗୁଡିକ, ମନ୍ଥସ ମାନେ ମାସ ଗୁଡିକ, ଇୟର ମାନେ ବର୍ଷ। ତାରି ଉପରେ ଆମେ ଆଜି କୋଶ୍ଚିନ୍ ସବୁ କରିବା। ତ ସମସ୍ତେ ପାଖକୁ ବହି ନେଇ ଆସିବା। ଭିଡିଓ ଯୋଉ ସମୟରେ ତମ ପାଖକୁ ଯାଉଛି, ସେଇ ସମୟରେ ତମେ ଭିଡିଓ ପାଖକୁ ଯେତେବେଳେ ଯିବ, ଖାତା ତମ ପାଖକୁ ନେଇ ଆସିବ। English CONVER conversation SATION conversation 7, page 62 ଆଉ 63। ପିଲାମାନେ, 1 ନମ୍ବରର ଆନ୍ସର ଦେଖ। ତୁମର କୋଶ୍ଚିନ୍ ବହିରେ ଦେଇଛି, ତା ତଳେ ଗାର ଦେଇଛି, ସେଇ ଗାର ଦେଇ ଉତ୍ତର ଲେଖିବା। କୋଶ୍ଚିନ୍ ତାହେଲେ ପଢିବା। 1 ନମ୍ବର କୋଶ୍ଚିନ୍ ହେଲା, "How many days are there in a week?" ତ ଆନ୍ସର କଣ ହବ ନା ଆନ୍ସର ଏଇଠୁ ଆରମ୍ଭ ହବ, There are 7 days in a week. There are 7 days in a week. ସପ୍ତାହକ କେତେ ଦିନ ନା ସପ୍ତାହକ 7 ଦିନ। 2 number answer, How many days are there in a month? ନା there are 30 days, THIRTY, 30 days. There are 30 days in a month, MONTH. ତାପରେ 3 number answer, How many months are there in a year? ପିଲାମାନେ, ତମର ଏଠି ନମ୍ବର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। 1 ନମ୍ବର ପରେ 2 ନମ୍ବର, 2 ନମ୍ବର ପରେ 3 ନମ୍ବର, ଏଠି 4 ନମ୍ବର କରିଦେଇଛି। ତ ଆନ୍ସର ହବ କଣ ନା there are 12 months in a year. There are 12 months in a year. 4 number answer କୁ ଯିବା। 4 ନମ୍ବର ଆନ୍ସର କଣ ହେବ? How many weeks are there in a year? କେତେଟା ୱିକ୍ ଅଛି ଗୋଟେ ବର୍ଷରେ ନା there are FIFT 52 weeks in a year, YEAR.
ତାପରେ ପିଲାମାନେ, 5 ନମ୍ବରକୁ ଯିବା। 5 ନମ୍ବର କଣ ଦେଲା ନା, 5 ନମ୍ବର ଦେଇଛି, how many seasons are there in a year? Season ମାନେ ହଉଛି କଣ ନା ଋତୁ। ଗୋଟେ ବର୍ଷରେ କେତେଟା ଋତୁ ନା there are six seasons. There are six seasons in a year. ତାପରେ 6 ନମ୍ବର କୁ ଯିବା। 6 ନମ୍ବର କଣ ଦେଲା? How many hours are there in a day? ଗୋଟେ ଦିନ କେତେ ଘଣ୍ଟା? There are TWENTY 20. There are 24 FOUR 24 hours in a day. ଗୋଟେ ଦିନ ହଉଛି 24 ଘଣ୍ଟା। ତ 6 ନମ୍ବର ଯାଏ ସମସ୍ତେ ଲେଖିଦେଲେ? ସମସ୍ତେ ଲେଖିଦେଲେ? ଲିଭେଇବା? ଲିଭେଇବା? ଲିଭେଇନି? ଲିଭେଇନି?
D L E, middle day of the week, W E E K. ତାପରେ ପିଲାମାନେ, 16 ନମ୍ବରକୁ ଯିବା। Which is the holiday of the week? Holiday of ଦିନଟି କିଏ ନା Sunday. Sunday is the holiday, ଛୁଟି ଦିନ, H O L I D A Y, holiday of the week. ସପ୍ତାହର ଛୁଟି ଦିନଟି କିଏ ନା ରବିବାର। ତାପରେ ପିଲାମାନେ, 17 number, how many fortnights are there in a month? Now there are two fortnights in a month. There are two full stop. ତାପରେ 18 number, how many days are there in a fortnight? Fortnight, there are 15 days. ପିଲାମାନେ, ବହିରେ ତମର ଲେଖିବା 13, 14, 15, 16, 17, 18 number ପର୍ଯ୍ୟନ୍ତ ଲେଖିଦବା। ଲେଖିଦେଲେ? ଆକୁ ଲିଭେଇଦେବା। ପିଲାମାନେ, ମୁଁ ଲିଭେଇଲି। 13 ନମ୍ବର ଆଉ 14 ନମ୍ବର ଲିଭେଇଦେଲି। ତାପରେ ପିଲାମାନେ, ଆମର ଆଉ ଗୋଟିଏ ନମ୍ବର ରହିଲା, 19 ନମ୍ବର। 19 ନମ୍ବରଟା କଣ ଦେଇଛି ନା, how many hours are there in a week? There are 168 hours in a week, full stop. ତ ପିଲାମାନେ, ସମସ୍ତେ ଲେଖିଦବା। 19 ନମ୍ବରଟା ବି ଲେଖିଦେଲି, ଆଉ ବାକି ସବୁ ଲିଭେଇ ଦଉଛି। ତ ତମ ବହି ପେଜ ନମ୍ବର 62 ଆଉ 63 ରେ ଯୋଉ କନଭରସେସନ 7 ଅଛି, ସେଇଟାକୁ ସମସ୍ତେ ବହିରେ କରିଦବ। ପେଜ ନମ୍ବର 62 ଆଉ 63 କୁ ସମସ୍ତେ ବହିରେ କରିବ। ଆପରେ ପିଲାମାନେ, ଆମେ SW ଲେଖିବା। ୟାକୁ ଲିଭେଇ ଦେଲି। SW କଣ? C O N V R S A T I O N, conversation 7, page 62 ଆଉ 63, number 1 to number 19 ପର୍ଯ୍ୟନ୍ତ ବହିରେ କରିକି ପଢିକି ମନେ ରଖିବ। ବହିରେ କରିବ ଓ ତାକୁ ଘୋଷିକି ସବୁ ମନେ ରଖିବ।